ଜଘନ୍ୟ ହତ୍ୟାକାଣ୍ଡରେ ପ୍ରାଣ ହରାଇଥିବା ନାବାଳିକା ମାନସୀ ବିନ୍ଧାଣୀଙ୍କୁ ଶ୍ରଦ୍ଧାଞ୍ଜଳି। ଟ୍ୟୁସନ ଶିକ୍ଷକ ଦ୍ୱାରା ନିର୍ମମ ହତ୍ୟାର ଶିକାର ହୋଇଥିବା ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ 15 ନମ୍ବର ୱାର୍ଡ ବଣସାହିର ଅଷ୍ଟମ ଶ୍ରେଣୀର ଛାତ୍ରୀ ମାନସୀ ବିନ୍ଧାଣୀଙ୍କ ଅମର ଆତ୍ମାର ସଦ୍ଗତି କାମନା କରି କରଞ୍ଜିଆ ମିଳନ ପଡ଼ିଆଠାରେ ଏକ ଦୀପଦାନ ଓ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଏହି ଶ୍ରଦ୍ଧାଞ୍ଜଳି ସଭାରେ ପିସିସି ସମ୍ପାଦକ ଶ୍ରୀଯୁକ୍ତ ଲକ୍ଷ୍ମୀଧର ସିଂ, କରଞ୍ଜିଆ ପ୍ରେସ୍ କ୍ଲବ ସମ୍ପାଦକ ସାମ୍ବାଦିକ କର୍ଣ୍ଣାର୍ଜୁନ ସାହା, ସମାଜସେବୀ ରାକେଶ ଅଗ୍ରୱାଲ, ରାହୁଲ ସିହ୍ନା, ଦେବାଶିଷ ସେଠୀ, ଜାକିର ହୁସେନ, ରବି ସି, କେଦାର ସେଠୀଙ୍କ ସମେତ କରଞ୍ଜିଆର ବିଭିନ୍ନ ବର୍ଗର ଲୋକ ଓ କିଛି ଛାତ୍ରୀ ଉପସ୍ଥିତ ହୋଇ ଦୀପଦାନ ସହ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ଏହି ଅବସରରେ ଦିବଂଗତ ଆତ୍ମା ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ନିରୀହ ନାବାଳିକା ଛାତ୍ରୀଙ୍କ ହତ୍ୟା ମାମଲାର ଅଭିଯୁକ୍ତ ଏବଂ ଜଡ଼ିତ ସମସ୍ତ ଦୋଷୀକୁ କଠୋରରୁ କଠୋର ଦଣ୍ଡ ବା ଫାଶୀ ଦେବାକୁ ଦାବି କରିବା ସହ ପୋଲିସ ପକ୍ଷରୁ ତଦନ୍ତକୁ ବ୍ୟାପକ ଏବଂ ନିରପେକ୍ଷତା ଭାବେ କରିବାର ଦାବି କରାଯାଇଥିଲା। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ଦିନେଶ କୁମାରଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଆଜି କରଞ୍ଜିଆବାସୀଙ୍କ ତରଫରୁ, ଜନସାଧାରଣଙ୍କ ତରଫରୁ ଯେଉଁ ବିଭତ୍ସ କାଣ୍ଡ ଅତୀତରେ ଘଟିଯାଇଥିଲା, ସେଥିରେ ଜଣେ ସ୍କୁଲ ଛାତ୍ରୀକୁ ହତ୍ୟା କରାଯାଇଛି। ତାଙ୍କରି ଆତ୍ମାର ସଦ୍ଗତି ନିମନ୍ତେ ଆଜି ଆମେ ଶ୍ରଦ୍ଧାଞ୍ଜଳି ଅର୍ପଣ କଲୁ ଏବଂ ଏହି ଅବସରରେ ଆମେ ସରକାରଙ୍କ ପାଖରେ ଯାହା ବି ସେ ସରକାରଙ୍କ ତରଫରୁ ଯାହା ବି ଏଠି ଏଇ ଘଟଣା ବାବଦକୁ ଆକ୍ସନ ନିଆଯାଇଛି, ସେଥିପାଇଁ ସ୍ଥାନୀୟ ପ୍ରଶାସନ, ପୋଲିସ ପ୍ରଶାସନ ନିଶ୍ଚିତ ଭାବରେ ଧନ୍ୟବାଦର ପାତ୍ର। କିନ୍ତୁ ଏ ଘଟଣା ଯେଉଁଭଳି ଭାବରେ ଘଟିଲା, ଗୋଟିଏ 14-15 ବର୍ଷର ଝିଅକୁ ଅଖା ଭିତରେ ପୂରେଇକି ହତ୍ୟା କରାଗଲା ବା ହତ୍ୟା କରାଗଲା ପରେ ସେଥିରେ ପୂରେଇ ଦିଆଯାଇଛି, ଏଇ କଥା ଶୁଣିଲେ କରଞ୍ଜିଆବାସୀ ବା ସାଧାରଣ ଜନତା ସମସ୍ତେ ପ୍ରଶ୍ନ କରୁଛନ୍ତି ଯେ କେବଳ ଗୋଟିଏ ଲୋକ ଏଥିରେ ସମ୍ପୃକ୍ତ ନୁହନ୍ତି, ନିଶ୍ଚିତ ଭାବରେ ଏଥିରେ ଅନ୍ୟ ଲୋକମାନଙ୍କର, ଅନ୍ୟାନ୍ୟ ଅପରାଧୀମାନଙ୍କର ଏଥିରେ ସମ୍ପୃକ୍ତି ଅଛି। ସେଥିପାଇଁ ଆମେ ପୋଲିସ ପ୍ରଶାସନକୁ ଅନୁରୋଧ ବାର ବାର କରିଛୁ, ଏ ତଦନ୍ତ ପରିସର ଆଉ ଟିକେ ତ୍ୱରାନ୍ୱିତ କରାଯାଉ ଏବଂ ଉଚ୍ଚସ୍ତରୀୟ ଯେଉଁ ଅଫିସର ମାନେ ଅଛନ୍ତି, ବିଭାଗୀୟ ଅଫିସର ମାନେ, ସେଇମାନଙ୍କର ନିଗରାନୀରେ ହଉ ଏବଂ ସବୁ ପ୍ରକାର ଯାହା ସାଇଣ୍ଟିଫିକ ମେଥଡ଼ ଆପ୍ଲାଏ କରାଯାଇପାରିବ, ସେସବୁ ବ୍ୟବହାର କରାଯାଉ। ଯେଉଁମାନେ ପ୍ରକୃତରେ ଏଥିରେ ଦୋଷୀ ଅଛନ୍ତି, ସମସ୍ତଙ୍କୁ ଧରାଯାଉ ଏବଂ ବର୍ତ୍ତମାନ ଯିଏ ବି ଦୋଷୀ ଧରା ହେଇଛନ୍ତି, ତାଙ୍କୁ ଯେହେତୁ ଇଏ ଗୋଟେ ନାବାଳିକାଙ୍କ କେସ୍ରେ ହେଇଛି, ତାଙ୍କୁ ହତ୍ୟା କରାଯାଇଛି, ସେଇଥିପାଇଁ ଆମେ ଏ ସହରବାସୀଙ୍କ ତରଫରୁ କଠୋରରୁ କଠୋର ଦଣ୍ଡରେ ତାଙ୍କୁ ଦଣ୍ଡିତ କରିବା ପାଇଁ ଦାବି କରୁଛୁ ଏବଂ ଦାବି କରୁଛୁ ଯେ ତାଙ୍କୁ ଫାଶୀ ଦଣ୍ଡ ଦିଆଯାଉ। କାରଣ ଏଭଳି ନଜିର ବହୁତ କମ୍ ଯେ ଗୋଟେ ଶିକ୍ଷକ ତାଙ୍କ ଛାତ୍ରୀକୁ ହତ୍ୟା କରିବାର ନଜିର ବହୁତ କମ୍। ତେଣୁ ଆମେ ଦାବି କରୁଛୁ ତାଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଉ ଏବଂ ସେଥିପାଇଁ ବିଭାଗ ତରଫରୁ ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ସେ ଦିଗରେ ପଦକ୍ଷେପ ନିଆଯାଉ।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।